अभी मैं 5 मिनट खड़ी हूँ, अभी मैं भी काला हो सकती हूँ। तो गाइस, इतने में ही वीडियो एंड करते हैं।
चलो चलो चलो, cut cut cut. Hey guys, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ବେଳାବେଳି ଉଠି ପଡ଼ିଛି। ତ ଆଜି ସଣ୍ଡେରେ ସକାଳ ଆରମ୍ଭ ହେଉଛି ଚାଉମିନ ଠାରୁ। କାହିଁ ଆଗରେ ଆଣି ହଲଉଛୁ ଚାଉମିନଟାକୁ? ତ ଚାଉମିନରୁ ଦିନଟା ଷ୍ଟାର୍ଟ ହେଉଛି। ଆଜି ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଟେଷ୍ଟି ଅଛି। ତ ଗାଇଜ, ଆମର ପାର୍ସଲ ଆସିଥିଲା, ବିଗ୍ ବାସ୍କେଟ୍ରୁ ଆସିଥିଲା। ତ ଏଇଟା ବିସ୍କୁଟ୍ ଦୁଇଟା, ପଟାଟୋ ବିସ୍କୁଟ୍। ତ ତାକୁ ଯିବା ଖାଇଦେବା ସାଙ୍ଗେ ସାଙ୍ଗେ ଅନବକ୍ସିଂ କରି। ଚାଲନ୍ତୁ ରୁମ୍କୁ ଯିବା। ଆଉ ତ ଗାଇଜ, ଏବେ ମୁଁ କ୍ୟାଫେରେ ବସିଛି। ଏଇଠି ବସିକି ମସ୍ତ ମସ୍ତ ଭ୍ୟୁ ଦେଖୁଛି। ଆଉ କିଛି ନାହିଁ, ଭ୍ୟୁ ବୋଲି ଗୋଟେ ଜିନିଷ ନାହିଁ ହେଲା, ଖାଲି ମିଛରେ କହିଦେଲି। ଆଉ ତ ଗାଇଜ, ଆଜି ସବୁ ଏତିକି କିଛି ଖାଇବା ଅଛି। ଦୁଇଟା ଦହିବରା, ବଡ଼ ବଡ଼, ପୁରା ଟେଷ୍ଟି ଲାଗୁଛି। ମୁଁ ଫାଷ୍ଟ ଖାଇସାରେ, ତାପରେ ଭିଡ଼ିଓ ବନାଏ। ତ ଖାଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ଖାଇସାରେ। ଏବେ ଖାଇସାରି ପେଟ ବାଡ଼େଇ ଦେଇଛି। ଆଉ ତରକାରୀଟା ଟେଷ୍ଟ ନଥିଲା, ସେ ଗୋଟେ କ'ଣ ଧୁଆନ୍ତିଆ ଧୁଆନ୍ତିଆ ଲାଗୁଛି ହେଲା, ନହେଲେ ବାକି ଦହିବରା ବହୁତ ଟେଷ୍ଟ ଥିଲା। ତ ଖାଇକି ମୁଁ ଏବେ ଏଇଠି ବସିଛି। ପୁଣି ଖାଇ ଆସିବ, ପୁଣି ଖାଇ ଦେଇକିରି ପୁଣି ଶୋଇବି କି ଗ୍ରାଫିକ୍ସ ଅଛି, ଦେଖାହେବ ମଙ୍ଗଳବାର ଦିନ, ତ ଗ୍ରାଫିକ୍ସ ବି କରିବା। ଏବେ ମୋର ଗ୍ରାଫିକ୍ସ ଲେଖା ଲେଖି ଚାଲିଛି। ତା ପୁଣି କେତେ ପେଟେଇ ଆଣ୍ଠେଇ, ମାନେ ଲିଟିଲ୍ ଏଇଠି ଆମର ମୋର ଲେଖିଦେଉଛି। ତାପରେ ଆମର ଯୁଗାଡ଼ୁ ଲାଗିଛି। ଏଠି ଚ୍ୟବନପ୍ରାଶ ଡବା ଥୁଆ ହେଇଛି, ସେପଟରେ ମ୍ୟାଥ୍ ବହି ଥୁଆ ହେଇଛି, ସେପଟରେ ପାଣି ବୋତଲ, ଆଉ ଏପଟରେ ଖାତା ଥୁଆ ହେଇକିରି ଏଠି ଗ୍ରାଫିକ୍ସ ଲେଖା ହେଉଛି। ଫାଇନାଲି ଲେଖା ଗୁଡ଼ାକ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ କିଛି ଲେଖିନି, ମୁଁ ଖାଲି ଗାରଟା ଟାଣିଦେଲି। ଆଉ ବିଚରା ଲିଟିଲ୍ ହିଁ ଲେଖିଦେଲା ମୋର ସବୁ କିଛି। କାହିଁ ଏତେ ଚିନ୍ତାମଗ୍ନ ହେଇ ବଇଛୁ? ଆମେ ଆସିଛୁ ବୁଲିବା ପାଇଁ। ଇଏ ହେଲା ଲିଟିଲ୍ ଭଞ୍ଜ, ଆଉ ଇଏ ଅଛନ୍ତି ବେବି। ଆଉ ଚାଲ ଯିବା ବୁଲିବାକୁ। ଆଉ ଆଗଥରକ ଭିଡ଼ିଓ କରିଥିଲି, କାଟିବାକୁ ପଡ଼ିଲା, କାହିଁକି ନା କହିବିନି ସେଇଟା କହିବି। ଚାଲ ଚାଲ ଚାଲ। ଆରେ ମୋର ୟେଲୋ ବା, ତୁ କାହିଁ ଆସିକି ପଳେଇ ଆଉଛୁ ବା? ତୁ ବା ରେଡ୍ ଚାଲୁଥିଲୁ।
ସିଏ ରେଡ୍ ବା, ମୁଁ ସବୁଥିରେ ଚାଲୁଛି।
ମୁଁ ତୁମ ଉପରେ ଚାଲିବି, ସେଟା ଜାଣିଥିବ।
କାହିଁକି ମୋ ଉପରେ ଚାଲିବୁ?
ମୋର ଗୋଟେ ଭିଡ଼ିଓ କରିଦଉନୁ ପ୍ଲିଜ।
କାହିଁକି? କି ଭିଡ଼ିଓ କରିବି?
ଗାଇସ୍, ତମେ ଆଇବ ଜାଣିଛୁ, ତୁ ଫ୍ରଣ୍ଟ ଆଡ଼େ କରୁଛୁ ହେଲା। ଯାଉ କର।
ଦେଖ, ତାପରେ ଗପେ। ଭିଡ଼ିଓ କରୁଛି, 31 ସେକେଣ୍ଡ, 32 ସେକେଣ୍ଡ, 33 ସେକେଣ୍ଡ। କହ, ଗପେ।
ହ୍ୟାଲୋ ଗାଇସ୍, ଆଜିର ମୁଖ୍ୟ ସମାଚାର ଆପଣମାନେ କ୍ଲାଇମେଟ୍ ଦେଖିପାରୁଛନ୍ତି।
ହଁ, ବଢ଼ିଆ ହେଇଛି। ତାପରେ ରିପୋର୍ଟର କୁହ।
ଇଏ ହେଉଛି ଏମଜି।
ଆରେ ତୁ ପଛରେ ରହିକି ଭାଷା କ'ଣ ଭାଷା ଭାଷା ହଉଛୁ? ଧତ୍। ଘୁ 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 ଘୁ।
ମୁଁ ଖରାରେ ଚାଲିଛି। हेलो गाइस, तो आप लोग देख सकते हैं, ये आरईसी है। आरईसी।
ଆରଇସି କ'ଣ? ଏଇ କ୍ୟାଣ୍ଟିନ୍, ଏଇଟା କ୍ୟାଣ୍ଟିନ୍ ହେଲା ଆରଇସି।
ये आरईसी का कैंटीन है और मेरे पीछे ये घास फूस और मेरे हाथ में सस्ता आईफोन है और मैं एक सस्ती रिपोर्टर हूँ।
Reporter ma'am, reporter ma'am, report कीजिए, क्या हुआ है आज?
किस बात की रिपोर्ट, बोलो।
कुछ भी।
आज मैंने, हेलो गाइस, तो आप लोग देख सकते हैं कि मेरे ऊपर कितना धूप हो रहा है, क्योंकि अभी मैं खड़े होके सिर्फ 5 मिनट हुआ है। लेकिन ये इस आदमी को गौर से देखिए, ये सालों साल ऐसे ही पड़े हैं इस धूप में, इसीलिए वो एक मतलब पूरा काला का काला पड़ गए, काला अल्ट्रा प्रो मैक्स सब कुछ बन चुके हैं। अभी मैं 5 मिनट खड़ी हूँ, अभी मैं भी काला हो सकती हूँ। तो गाइस, इतने में ही वीडियो एंड करते हैं।
चलो चलो चलो, कट कट कट।
लोग देख सकते हो कि मेरे पीछे जो सेंटर है, वो पप्पू अंकल का है। तो मैं उनको जाके पूछती हूँ कि वो कैसे जूस बनाते हैं। चलो।
आइए देखते हैं।
तो हम पहुंच चुके हैं, चलो पूछते हैं जूस कैसे बनाते हैं। ଆଉ ଆପଣ ଜୁସ୍ କେମିତି ବନଉଛନ୍ତି? ଏତେ ଟେଷ୍ଟି ହେଉଛନ୍ତି କି ପୁଅ ଝିଅ ଏଠି ବସିକି ଜୁସ୍ ଖାଇବାରେ ଲାଗି ପଡ଼ିଛନ୍ତି। ଟିକେ କୁହନ୍ତୁ।
ଅଙ୍କଲ କୁହନ୍ତୁ, ଇଣ୍ଟରଭ୍ୟୁ ହଉଛି।
କୁହନ୍ତୁ।
ଗାଇସ୍, ଦେଖନ୍ତୁ, ଫଟା ରିପୋର୍ଟର ବେବିଙ୍କର ହାତ ଭାଙ୍ଗିଗଲା ରିପୋର୍ଟିଂ କରୁ କରୁ।
ମତେ ଲଗେଇ ଦିଅ।
ରିପୋର୍ଟିଂ କରୁ କରୁ ହାତ।
हेलो गाइस, तो अभी मैं आ चुकी हूँ रंजीत अंकल के स्टोर पे। ये रंजीत अंकल है, तो हम आज उनसे पूछेंगे कि क्या रखे उनके दुकान में जो वो सभी लड़के लड़की इनके दुकान में आते हैं। बोलिए अंकल।
କୋଉ କଥା କହିବି କଣ?
ଆପଣ କେମିତି ମ୍ୟାଗି ବନଉଛନ୍ତି? କେମିତି ଏତେ ସୁନ୍ଦର ବନଉଛନ୍ତି, ଏତେ ଟେଷ୍ଟି ବନଉଛନ୍ତି କି ଲୋକ ଆପଣଙ୍କ ପାଖରେ ଭିଡ଼।
ମ୍ୟାଗି ତ ବନା ହଉଛି।
ଅଙ୍କଲ, ସେଇଟା ସିକ୍ରେଟ କହିବେନି। ଇଏ ଫଟୋ ରିପୋର୍ଟର କୁହନ୍ତୁନି।
କୁହନ୍ତୁ।
ଆଉ କଣ କହ?
ହଁ, ଆଉ ଆପଣ କୋଉ କୋଉ କୋଲ୍ଡ ଡ୍ରିଙ୍କ ରଖିଛନ୍ତି?
ଆଉ କଣ?
ହେ, କେତେ କଣ ରଖା ହେଇଛି ଆଉ ଦେଖ।
ଆଚ୍ଛା, ଦେଖ।
ହାଇ।
ଦେଖିପାରିବେ ଆପଣ, ଏଇଠି କୋଲ୍ଡ ଡ୍ରିଙ୍କ ରଖା ହେଇଛି ଆଉ ଏଇ କୁରକୁରେ ଏଇ ସେପଟେ କଷ୍ଟମର ଡାକିଲେ ଆଉ ଏତିକିରେ ଆମେ ରଖିବା।
ବେବି ଆମକୁ ଦାନ ଧର୍ମ କଲା 2 2 ଟଙ୍କାର ଚକୋଲେଟ୍।
Thank you baby.
ମତେ thank you କହୁନୁ।
ତୁ କିଏ?
ମତେ ମିଛ thank you କହ।
जियान को कॉल ना, हम लोग घूम के आ चुके हैं, हमारा टाइम टाइम फिश हो गया, सबका पंचर हो गया हम सब।
କାହିଁକି କରିବି?
खराब इंसान है ये खराब इंसान है। इसे देखो, ये खराब इंसान है। ତ ଏଇ ଯେବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ତ ଏବେ ଆମର ସମୋସା ଚାଟ୍ କରିବା, ଖାଇବା, ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ଆଉ ତ ଗାଇଜ୍, ଏଠି ଆମର ସମୋସା ଚାଟ୍ ରେଡ଼ି ହେଉଛି। ତା ଦେହରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଆଳୁ ଭୁଜିଆ ଟିକେ ପଡ଼ିକିରି ହେଲେ ହେଇଗଲା। ତାପରେ ଆମେ ଖାଇଦେବା ଆକୁ। ଆଉ ତ ଗାଇଜ୍, ଦେଖିପାରୁଥିବେ କେତେ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଏଇ ଯେବେ ଖାଇ ପିଇ ସାରିଛୁ, ତ ତାପରେ ପଢ଼ାପଢ଼ି କାର୍ଯ୍ୟକ୍ରମ ଚାଲିବ। ତାପରେ 8:30 ବେଳକୁ ପୁଣି ଖାଇବା ହେଲା, ପୁଣି ଖାଇବା, ପୁଣି ଆପଣମାନଙ୍କୁ ଦେଖେଇବି। ଆଜି ହେବ ଚିଲି ପନିର, ଶସ୍ତା ଚିଲି ପନିର ହଷ୍ଟେଲରେ କେମିତି ହୁଏ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇ ଟାଇମ୍ ଆସି 8ଟା ପାଖାପାଖି ହେଇଗଲାଣି। ତ ଖାଇବା ପାଇଁ ପୁଣି ଥରେ ପ୍ରସ୍ତୁତି ଚାଲିଛି। ପଢ଼ାପଢ଼ି ସାରି ଆଉ ଖାଇବାକୁ ପୁଣି ଥରେ ବସିଯାଇଛୁ। ଆଉ ଆଜି ଆମେ ଚିଲି ପନିର କରୁଛୁ, ତ ଦେଖିବା ଚିଲି ପନିର କେମିତିଆ ହେଉଛି ଆଉ କେମିତିଆ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ, ଆମର ଏବେ ରସୁଣ ଆଉ ପିଆଜ କଟା ହେଇକି ଥୁଆ ହେଇଯାଇଛି। ଲଙ୍କା ଆମ ପାଖରେ ଆଭେଲେବଲ୍ ନାହିଁ, ତ ରସୁଣ ଆଉ ପିଆଜରେ କାମ ଚଳାଇଦେବା। ୱାଟର ହିଟର ପାଇଁ ସୁଇଚ୍ ଦିଆହେଲା। ଏବେ ଆ ଦେହରେ ପଡ଼ିବ ତେଲ। ତେଲ ପଡ଼ି ଏବେ ସବୁ ହବ। ଆଉ ଏଇଠି ଆମର କଲେଜରେ ପନିର ଦିଆହେଇଥିଲା, ତ ସେଇଆକୁ ରଖିକିରି ଆମେ ତାକୁ କାଟିକିରି ଶସ୍ତା ଚିଲି ପନିର ଆମେ କରିବା ଆଜି ହଷ୍ଟେଲରେ। ଏ ଲାଗିଗଲା ରେ, ଲାଗିଗଲା, ଲାଗିଗଲା। ଏ ଭାଇ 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 ଭାଇ, ଗୋଳା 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 ଗୋଳା। ତ ଗାଇଜ୍, ଏବେ ଆମର ଦେଖିପାରୁଥିବେ ଚିଲି ପନିର ପାର୍ସିଆଲି ରେଡ଼ି ହେଇସାରିଛି। ଆଉ କ'ଣ, ଆଉ ଟିକେ ତା ଝୋଳ ମାରିଦେବା, ତାପରେ ଆମର ହେଇଯିବ। ଆଉ ରୁଟି ନେଇ ଆସିବା ସେଠୁ, ବାହାରେ ଖାଇବା ବାଲା ଅଛନ୍ତି, ସେଠୁ ନେଇ ଆସି ଏବେ ତ ଆମର ଖାଇବା ଷ୍ଟାର୍ଟ କରିଦେବା। ଏବେ ରୁଟି ମୁଁ ନେଇ ଆସିଛି ଆଉ ଇଏ ଆମର ରେଡ଼ି ହେଇଯାଇଛି ଶସ୍ତା ଚିଲି ପନିର ହଷ୍ଟେଲ ମେଡ଼୍। ତ ଥାଳିରେ ପରସି ଦିଅନ୍ତୁ ମ୍ୟାଡ଼ାମ୍, ଟିକେ ଦେଇଦିଅନ୍ତୁ। ଆମେ ଆପଣ ଦେଲେ ଆମେ ଭିଡ଼ିଓ ଟିକେ କରିବୁ। ବାସ୍, ହେଇଛି। ତ ଏବେ ଟିକେ ରୁଟି ନେଇଯିବା ଆଉ ତା ସହିତ ଦେଖିପାରୁଥିବେ ପୁରା ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗିଲା। ଆଉ ବଢ଼ିଆ ଲାଗୁଛି। ଆପଣ ବି ଯଦି ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ଯଦି ବି ୱାଟର ହିଟର ଅଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ ଆକୁ, ଟିକେ ଭଲ ଲାଗିବ। ଆଉ ମୁଁ ଏ ରେସିପିଟା ସର୍ଟସ୍ ଭିଡ଼ିଓ କରିକିରି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣ ଚାହିଁଲେ ବି ଦେଖିପାରିବେ। ତ ଗାଇଜ୍, ଖାଇବା ଖାଇସାରିଛି। ଖାଇବା ବହୁତ ଟେଷ୍ଟି ଥିଲା, ସ୍ପେସିଆଲି ସେଇ ଯେଉଁ ଚିଲି ପନିରଟା ଆମେ କରିଥିଲୁ, ତ ବହୁତ ବଢ଼ିଆ ଲାଗିଲା। ତାକୁ ଲଗେଇ ମୁଁ ଚାରିଟା ରୁଟି ଖାଇ ଦେଇଛି ଆରାମସେ।
ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ଆଗକୁ ବ୍ଲଗ୍ଟାକୁ ବେଶୀ ବି ବଢ଼େଇବାନି, ତ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and stay tune with IG Shri. ଆଉ ଗୋଟେ ବ୍ଲଗ୍ରେ ଦେଖାବ। Bye bye.